ବୌଦ୍ଧ ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। କରୋନାକୁ ରୋକିବା ପାଇଁ ସରକାରଙ୍କର କଡ଼ା ନିୟମକୁ ବୌଦ୍ଧରେ ପାଳନ କରିବାରେ ଦେଖାଯାଇଛି। ପ୍ରଶାସନିକ ସ୍ତରରେ ଜୋରଦାର ଉଦ୍ୟମ କରାଯାଇ ନିଜେ ଜିଲ୍ଲାପାଳ, ଏସ୍ପି ବୁଲି ବୁଲି ତଦାରଖ କରିବାରେ ଦେଖିବାକୁ ମିଳିଛି। ରାସ୍ତାରେ ଲୋକମାନଙ୍କୁ ଅଟକାଇ helmet, pass, mask, licence checkup କରି ଲୋକମାନଙ୍କୁ ଦୂରତା ମେଣ୍ଟେନାନ୍ସ କରିବା ପାଇଁ ସଚେତନ କରିବାରେ ଦେଖିବାକୁ
ହେଲମେଟ କାଇଁ? ଫୋନ କରିବି। ହେଲମେଟ ଥାନାକୁ ଯାଇଥିଲ କାହିଁ ହେଲା? କାଁ ହେଲା? ପରମିଶନ ଲାଗି ହେଲମେଟ ଲଗେଇବ।
ଯେଉଁ ବହୁତ ଟାଉନ ହଉ କି ଆମର ଯେଉଁ ଗ୍ରାମାଞ୍ଚଳ ହଉ, ବଘିଆପଡ଼ା ଜନାପଙ୍ଗ ଫାଣ୍ଡି ଏରିଆରେ ପୁରା କଡ଼ାକଡ଼ି ଭାବେ ଚାଲିଛି, ଆମର ଚେକିଂ ଚାଲିଛି। ଲୋକମାନଙ୍କୁ ବି ଆମ ପୋଲିସ ସମିତି ତରଫରୁ ଗୋଟିଏ ମାନେ ଆୱାରନେସ୍ ଗାଡ଼ି ବୁଲେଇକି ସମସ୍ତଙ୍କୁ ସଚେତନ କରାହେଇଛି। ଗାଁ ଲୋକମାନେ ବି ସମସ୍ତେ ସଚେତନ ଅଛନ୍ତି। ଯେଉଁମାନେ କି ବାହାରୁ ବି ଆସୁଛନ୍ତି ଲୋକ, ତାଙ୍କୁ ମାନେ ଡିଟେନ୍ ରଖିକି ଆମକୁ ଖବର ଦେଉଛନ୍ତି, ଯେଉଁଟାକି ଆମେ ମେଡ଼ିକାଲ ଟିମ୍ କି ଯାହା ଆମର ମାନେ ଅଛନ୍ତି ଟିମ୍ ପଠା ହେଉଛି, ସେମାନଙ୍କୁ ଆଣିକି ମାନେ ମେଡ଼ିକାଲ ଟେଷ୍ଟ କରାହେଉଛି, ରେଜିଷ୍ଟ୍ରେସନ କରାହେଉଛି। ତା ସହିତ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏମାନେ ବି ସହଯୋଗ କରୁଛନ୍ତି। ଆଉ ଆମର 24 ଘଣ୍ଟା ବ୍ଲକିଂ ଚାଲିଛି ଦୁଇ ଜାଗାରେ, ବ୍ରିଜ ଛକ ଆଉ ବୁଟପାଲିରେ, ଯେଉଁଟାକି ବାହାରୁ ବି ଗାଡ଼ି ଯାକ ଯେଉଁ ଯାକ ଆସି ମାନେ ପୁରା ଚେକିଂ ଚାଲିଛି। ଆଉ ଯିଏ ଏମର୍ଜେନ୍ସି କାମରେ ଯାଉଛନ୍ତି ତାଙ୍କର ଭେହିକିଲ୍ ପାସ୍ ଦେଖିକି ଆମେ ଛାଡ଼ୁ। ହଁ, ଯେ ଆମର ଯେତିକି ମାନେ ସରକାର ଯେତିକି ନିୟମ କରିଛନ୍ତି ଲକଡାଉନ ଇଏ ଉପରେ, ତା ଭାଇଲେଟ୍ କରିକି ଯେତିକି ମାନେ ଲୋକ ମାନେ ବେଖାତିରି କରିକି ଏସବୁ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କେସ୍ ବି ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା 14ଟା କେସ୍ ରୁଜୁ ହେଇଛି 23 ଜଣଙ୍କ ନାଁରେ। ଆଉ ଆଗକୁ ବି ମାନେ ଇଏ ହେବ, ଲୋକ ଆସ୍ତେ ଆସ୍ତେ ମାନେ
ମିଳିଛି। ଜିଲ୍ଲାର ପୁରୁଣା ଜେଲ୍ ଓ ସ୍କୁଲ ଘର ମଣ୍ଡପ ଇତ୍ୟାଦିରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇ ଲାଇଟ୍, ଫ୍ୟାନ୍, ବାଥରୁମ୍, ପାଣି ଇତ୍ୟାଦିର ବନ୍ଦୋବସ୍ତ କରାଯାଇ 150 ଗୋଟି ବେଡ୍ ପକାଯାଇଛି।
କେତେ କମ ସମୟ ଭିତରେ କେତେ କରାଯାଉଛି ଦେଖନ୍ତୁ, ସେଥିରେ ଆପଣ ଲେଖିବ କଣ ନା ତାଲା ନହେଲେ ବୁଝିଲେ, ସବୁ ଇଟା ଦେଇକି ବନ୍ଦ କରିବ। ସେଇଟା ବ୍ଲିଚିଂ ପାଣି ପକେଇକି ସଫା କରିକି ତାକୁ ବନ୍ଦ କରିବ। ହେଲା, ତାକୁ କାମ।
ବେଡ୍ ମିଳୁନଥିବାରୁ ଅନ୍ୟ ସ୍ଥାନରୁ ବେଡ୍ମାନ ମଗାଯାଇ ପକାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ହସ୍ପିଟାଲ ତରଫରୁ ତା ପାଖକୁ ଯେହେତୁ ଲାଗିକି ରହିଛି ଆମର ପୁରୁଣା ଜେଲ୍, ଏଣ୍ଟାୟାର ଜେଲ୍ଟାକୁ ଆମେ ଆଇସୋଲେସନ୍ ୱାର୍ଡ଼କୁ କନଭର୍ଟ କରିଦେଇଛୁ। ଏଇଠି ଏବଂ ତା ପାଖରେ ଦୁଇଟା ପ୍ରାଇମେରୀ ସ୍କୁଲ ମିଶିକି ଆମର 150 ବେଡ଼୍ ଆମେ ରେଡ଼ି କରିଛୁ ଏଇଠି। ତା ଛଡ଼ା ସହରରେ କାଳେ ଆବଶ୍ୟକତା ପଡ଼ିବ, ସେଥିପାଇଁ ଆମେ ବୌଦ୍ଧ panchayat college, central school, model degree college ଏସବୁକୁ ମଧ୍ୟ ଆଖି ଆଗରେ ରଖି ତା ପାଇଁ ବି କାମ ଆରମ୍ଭ କରିଛୁ। ବର୍ତ୍ତମାନ ପାଇଁ ଆମେ 150 ବେଡ଼୍ ପାଇଁ ପ୍ରସ୍ତୁତ ଅଛୁ, ମାନେ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ତାପରେ ଆମେ ପ୍ରତି ପଞ୍ଚାୟତରେ ବି ଆମର ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର 69ଟା ଗ୍ରାମ ପଞ୍ଚାୟତରେ 82ଟି ଜାଗା ଆମେ ଚିହ୍ନଟ କରିଛୁ। ଗୋଟେ ଗୋଟେ ହାଇସ୍କୁଲ ଏବଂ ଯେଉଁଠି କଲ୍ୟାଣ ମଣ୍ଡପ ଅଛି ତାକୁ ବି ଆମେ ଆଇସୋଲେସନ୍ ସେଣ୍ଟର ପାଇଁ ପ୍ରସ୍ତୁତ କରୁଛୁ। ପ୍ରାୟ କାମ ସରିବା ଉପରେ, ସବୁ କାମ ତ ସରିଯାଇଛି। ଡ୍ରିଙ୍କିଂ ୱାଟର ଫେସିଲିଟି, ପିଇବା ପାଣି, ଫ୍ୟାନ୍, ଲାଇଟ୍, ଟଏଲେଟ୍ ସବୁ ବ୍ୟବସ୍ଥା କରିସାରିଲୁଣି। ଖାଲି ଖଟ ଗୁଡ଼ା ପଡ଼ିବ, ଖଟର ଟିକେ ଅଭାବ ରହୁଛି, ମାର୍କେଟରେ ମିଳୁନି।
ତେଣୁ ଲୋକାଲି ଆମେ ପ୍ରାୟ ପାଖାପାଖି 50% ଖଟ ରେଡ଼ି କରିଦେଇଛୁ, ବାକି ବେଡ଼୍ ପାଇଁ ଦିନେ ଦୁଇ ଦିନ ଭିତରେ ତାର ସମାଧାନ ହେଇଯିବ। ଆମର ବାହାର ରାଜ୍ୟରୁ ଆସିଛନ୍ତି 1026 ଜଣ। ସେମାନଙ୍କୁ ତାଙ୍କ ଘରେ କ୍ୱାରେଣ୍ଟାଇନ୍ କରି ରଖାହେଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ 14 ଦିନ ପୁରାପୁରି ଘର ଭିତରେ, ଆମର ଯେମିତି ମିଳିମିଳା ହାଡ଼ଫୁଟି ହେଲେ ଆମ ଭାଇ ଭଉଣୀ ପିଲାଙ୍କୁ ଆମେ ରଖୁ ଆଇସୋଲେସନରେ, ଠିକ୍ ସେଇଭଳିଆ ସେମାନେ ରହିବେ। 14 ଦିନ ପରେ ସେମାନେ ତାଙ୍କୁ ପୁଣି ପରବର୍ତ୍ତୀ କ'ଣ କରିବେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ତ ସେଇଭଳିଆ 1026 ଜଣ ଅଛନ୍ତି। ଆଉ ରାଜ୍ୟ ବିଦେଶରୁ ତ ଆମ ଜିଲ୍ଲାରେ 11 ଜଣ ଅଛନ୍ତି। 11 ଜଣ ଯାକ ପ୍ରାୟ ସମସ୍ତଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଗଲାଣି। ଆମେ ତିନିଟି ବି ବ୍ଲଡ଼ ସାମ୍ପୁଲ ପଠାଇଥିଲୁ, ତିନିଟି ଯାକ ବି ନେଗେଟିଭ୍ ଆସିଛି। ଆଉ ଜଣଙ୍କର ବୋଧେ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଛି, 2-4 ଦିନ ଭିତରେ ସରିଯିବ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।